ଝୁଣି ଝୁଣି ତା ରକ୍ତ ପିଇଯିବି। ତୁ କିନ୍ତୁ କିଛି କରିପାରିବୁନି, ଜଳକା ହେଇକି ଚାହିଁଥିବୁ, ବୁଝିଲୁ? ସେଇଟା ଅବଶ୍ୟ ତୋ ପାଇଁ କିଛି ନୁହଁ। 15 ବର୍ଷ ଧରି ସେଇଆ କରି ଆସିଛୁ। ହ୍ୱିଲ୍ ଚେୟାରରେ ବସି ଖାଲି ସବୁ ଦେଖିଛୁ। ଏବେ ବି ଦେଖ, ମୁଁ ଦୁର୍ଗାର ତଣ୍ଟି କଣା କରି କେମିତି ରକ୍ତ ପିଉଛି।
ଦୁର୍ଗା କିଛି ବି ଦୋଷ କରିନାହାନ୍ତି। ମୁଁ ତୋତେ ହାତ ଯୋଡୁଛି, ଦୁର୍ଗାଙ୍କୁ ଛାଡ଼ିଦେ, ଛାଡ଼ିଦେ ଦୁର୍ଗାଙ୍କୁ। ଦୁର୍ଗା, ଯାଅ, ତମେ ପଳାଅ ଏଠୁ, ତମେ ପଳାଅ, ପଳାଅ ଏଠୁ।
ସ୍ୱାମୀ ସାଙ୍ଗ, ଚାଲି ଯାଉ ଏଠୁ, ଚାଲି ଯାଉ, ଯାଉ।
ଦୁର୍ଗା, ମୁଁ ଯେତେ ଚେଷ୍ଟା କଲେ ବି ଏଠୁ ବାହାରି ପାରୁନି, ସେ ମୋତେ ବନ୍ଦୀ କରିଦେଇଛି। ତମେ ଯାଅ, ଦୁର୍ଜୟ ସ୍ତୁତିକି ଡାକ, ଜଲ୍ଦି ଯାଅ ଏଠୁ, ଯାଅ ଡାକିକି ଆଣ।
ନା ନା ନାଇଁ, ମୁଁ ତତେ ଛାଡ଼ି କୁଆଡ଼େ ନ ଯାଉ। ଏଇଠି ରହୁ ତୋରି ପାଖେ। ତୁ ମୋର ବେଷ୍ଟ ଫ୍ରେଣ୍ଡ ନା, ମୁଁ ତତେ ଛାଡ଼ି କୁଆଡ଼େ ନ ଯାଉ।
ଦୁର୍ଗା, ମୋ କଥା ଶୁଣ, ଯାଅ ଏଠୁ।
ବହୁତ ଅପମାନିତ ହେଇଛି ମୁଁ, ତୋ ପାଇଁ ବହୁତ କଷ୍ଟ ପାଇଛି। ଆଜି ସେ ସବୁର ହିସାବ ଏକା ସାଙ୍ଗରେ ନେବି।
ନାଇଁ, ଛାଡ଼ିଦେ ମତେ।
ମୁଁ ଭଲରେ ଭଲରେ କହୁଛି, ଦୁର୍ଗାଙ୍କୁ ଛାଡ଼, ଛାଡ଼ିଦେ ଦୁର୍ଗାଙ୍କୁ।
ମାମା,
ଛାଡ଼, ଛାଡ଼ ମତେ, ଛାଡ଼, ଛାଡ଼ ମତେ, ଛାଡ଼।
ମୋ ଜୀବନର ସବୁ ଖୁସି, ସବୁ ସୁଖ ତ ତୁ ଛଡ଼େଇ ଦେଇଛୁ, ଏମିତିକି ମୋ ଜୀବନ ବି। ଆଜି ମୁଁ ତାର ପ୍ରତିଶୋଧ ନେବି, ତତେ ଶେଷ କରିଦେବି, ଶେଷ କରିଦେବି।
ନାଇଁ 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 ନାଇଁ।
ଆଜି ତୋ ଝିଅ ସ୍ତୁତିର ଶକ୍ତି ବି ମୋର କିଛି କରିପାରିବନି, କାହିଁକି ନା ତା ଶକ୍ତି ତୁଳନାରେ ମୋର ଏ ଗଧିଆ ମୁଣ୍ଡ ଲାଗିବା ପରର ଶକ୍ତି ଅନେକ ବେଶୀ। ତୁ ଏଥର ଏ ଦୁନିଆକୁ ଗୁଡ୍ ବାଏ କରିଦେ ଦୁର୍ଗା, କାହିଁକି ନା ତୁ ଏବେ ମରିବାକୁ ଯାଉଛୁ।
ନାଇଁ ନାଇଁ ନାଇଁ, ଛାଡ଼ ମତେ।
ଦୁର୍ଗା, ଦୁର୍ଗା,
ତୁ ଠିକ ଅଛୁ ତ ସ୍ୱାମୀ ସାଙ୍ଗ? ହଁ।
ଦୁର୍ଗା, ତମର କିଛି ହେଇନି ତ? ତମେ ଠିକ ଅଛ ନା? ହଁ।
ମାମା, ପାପା, ତମେ ଦି ଜଣ ଠିକ ଅଛ ତ?
ଆମେ ଠିକ ଅଛୁ। ତୁ ଯଦି ଠିକ ସମୟରେ ଆସି ଶକ୍ତି ପ୍ରୟୋଗ ନ କରିଥାନ୍ତୁ, ତାହେଲେ ଆମର କ'ଣ ହେଇଥାନ୍ତା ମୁଁ ନିଜେ ଚିନ୍ତା ବି କରିପାରୁନି।
ମୁଁ ବହୁତ ଖୁସି ସ୍ତୁତି, ତୁ ଗୋଟେ ଭଲ ଉଦ୍ଦେଶ୍ୟରେ ମାନେ ତୋ ମାମାକୁ ମୋତେ ରକ୍ଷା କରିବା ପାଇଁ ତୋ ଶକ୍ତି ପ୍ରୟୋଗ କଲୁ।
ତମେ ଯାହା ଭାବୁଛ ଭୁଲ ପାପା। ମୋ ଶକ୍ତି ତମ ଦି ଜଣଙ୍କୁ ରକ୍ଷା କରିନି, ଆଉ କିଏ କରିଛି। କିନ୍ତୁ ସେ କିଏ? ବାପା, ତମେ କ'ଣ କିଛି କଥା ଥିଲା?
ତୁ ସିନା କାମ ବନ୍ଦ କଲେ ମୁଁ ତୋତେ କ'ଣ କହିବି। ତୁ ତ ସବୁବେଳେ କାମରେ ବ୍ୟସ୍ତ, ମୋ ସହିତ କଥା ହେବାକୁ ତୋ ପାଖରେ ସମୟ ନାହିଁ।
ସେମିତି କିଛି ବି ନାହିଁ ବାପା, ମୁଁ ପୁରା ଫ୍ରି ଅଛି। କ'ଣ କହିବାର ଅଛି କୁହ।
ଆରେ, ତୁ ସିନା ସ୍ଥିର ହେଇକି ଠିଆ ହେଲେ ମୁଁ କ'ଣ କହିବି।
ଏବେ ସ୍ଥିର ହେଇ ଛିଡ଼ା ହେଲି, କ'ଣ କହିବାର ଅଛି କୁହ।
ଗତ 15 ବର୍ଷ ହେଲା ଦେଖି ଆସୁଛି, ତୁ ଏ ଘର ପାଇଁ ସବୁକିଛି ଏକା ଏକା କରି ଆସୁଛୁ। ତୋତେ ସାହାଯ୍ୟ କରିବା ପାଇଁ ତୋ ପାଖରେ କେହି ବି ନାହାନ୍ତି, ଆଉ ମୁଁ ଚାହିଁଲେ ବି କିଛି କରିପାରୁନି। ତୋ ମାମା ଆଉ ମୁଁ ଏ ଘରେ ଥାଇକି ବି ନଥିଲା ଭଳିଆ। ଆମେ ଦୁଇ ଜଣ ତୋତେ କେବେ କୌଣସି କାମରେ ସାହାଯ୍ୟ କରିପାରୁନ, ସବୁବେଳେ ତୁ।
ବାପା, ଆଉ ଥରେ ବି ଯେମିତି କେବେ ବି ଏସବୁ କଥା ନ କୁହ। ତମେ ଆଉ ମାମା ମୋ ସାମ୍ନାରେ ଥିଲ, ସେତିକି ମୋ ପାଇଁ ଯଥେଷ୍ଟ। ତମେ ଦୁଇ ଜଣ ହଉଛ ମୋ ପାଇଁ ମୋର ଶକ୍ତି, ସାହସ ଆଉ ଧୈର୍ଯ୍ୟ। ସେଇଥିପାଇଁ ତ 15 ବର୍ଷ ଧରି ଏତେ ସବୁ କରିକି ବି ମୋତେ କିଛି ବି କଷ୍ଟ ଅନୁଭବ ହେଇନି।
ମୁଁ ଜାଣିଥିଲି ତୁ ଠିକ୍ ଏଇ କଥା କହିବୁ। ତୋ ମାମା ଆଉ ମୁଁ ତୋତେ ସିନା ହେଲ୍ପ କରିବା ଅବସ୍ଥାରେ ନଥିଲୁ, କିନ୍ତୁ ତୋ ଭାଇ ତ ଥିଲା ନା। ରୁଦ୍ର ଚାହିଁଥିଲେ ତୋତେ ସାହାଯ୍ୟ କରିପାରିଥାନ୍ତା, କିନ୍ତୁ ସେ ସେମିତି କଲାନି, ଯୋଉଟା ହେଉଛି ତାର ସବୁଠୁ ବଡ଼ ଭୁଲ। ରୁଦ୍ର ପାଇଁ ମୁଁ ତୋତେ କ୍ଷମା ମାଗୁଛି।
ପ୍ଲିଜ୍ ବାପା, ସେମିତି କିଛି ବି କୁହନି। ମୁଁ ସବୁବେଳେ ଭାଇଙ୍କୁ ଖୁସିରେ ଦେଖିବା ପାଇଁ ଚାହେଁ, କେବେ ତାଙ୍କୁ ଦୁଃଖରେ ଦେଖିପାରିବିନି। ମୋର ଆଉ କିଛି ବି ଦରକାର ନାହିଁ।
ଦରକାର ଅଛି। ତମ ଭାଇ ଭଉଣୀକୁ ମୁଁ ପିଲାଦିନରୁ ଦେଖିଛି। ରୁଦ୍ର ତୋତେ କେତେ ଭଲ ପାଉଥିଲା, ଆଉ ସେ କେବେ ବି ଚାହୁଁନଥିଲା ତୋ ଗୋଡ଼ରେ କଣ୍ଟାଟିଏ ଫୁଟୁ। ଆଉ ସେଦିନ ପୁଣି ଫେରି ଆସିବ। ରୁଦ୍ର ଦିନେ ତା ଭୁଲ ବୁଝିପାରିବ, ସେ ବିଶ୍ୱାସ ମୋର ଅଛି।
ସେମିତି ହେଲେ ତ ମୁଁ ବହୁତ ଖୁସି ହେବି ବାପା, ନହେଲେ ବି ଦୁଃଖ କରିବିନି। ମୁଁ ସବୁବେଳେ ଭାଇଙ୍କ ମୁହଁରେ ହସ ଚାହିଁଛି, ତାଙ୍କ ଖୁସି ମନାସିଛି। ସବୁବେଳେ ମୁଁ ଚାହିଁବି ଭାଇଙ୍କ ଓଠରୁ ହସ ମଉଳି ନଯାଉ, ଯାହା ମୁଁ ଏବେ ଦେଖୁଛି। ଭାଇ ଜୁହିଙ୍କ ସହିତ ମିଶିବା ପରଠୁ ବହୁତ ଖୁସି ଅଛନ୍ତି, ଆଉ ତାଙ୍କର ସେ ଖୁସି ଉପରେ କେବେ କାହାରି ନଜର ନ ଲାଗୁ।
ଏକଦମ ଠିକ୍ କହିଛୁ। ଆଚ୍ଛା, ମୋତେ ଗୋଟେ କଥା କହିଲୁ, ଜୁହି ବିଷୟରେ ତୋ ମତ କ'ଣ? ସେ କେମିତିଆ ପିଲା?
ଭାଇ ଜୁହିଙ୍କୁ ନେଇ ଖୁସି ଅଛନ୍ତି ଯେତେବେଳେ, ମୋର ସେ ପସନ୍ଦ ନ ଆସିବାର ପ୍ରଶ୍ନ ହିଁ ଉଠୁନି। କିନ୍ତୁ
କିନ୍ତୁ ପୁଣି କ'ଣ?
ସିଏ ଯେମିତି କହିଛି ଡେକୋରେସନ୍ ଠିକ୍ ସେମିତି ହେବା ଦରକାର। ତେବେ ଡେକୋରେସନ୍କୁ ଆହୁରି ସୁନ୍ଦର କରିବା ପାଇଁ ମୁଁ କିଛି ସଜେସନ୍ ଦେବି। ମୁଁ ଚାହେଁ ମୋ ଭାଇଙ୍କ ଏନଗେଜମେଣ୍ଟର ଡେକୋରେସନ୍ ମୁଁ ସବୁଠାରୁ ବେଷ୍ଟ କରିବା ପାଇଁ ଚାହୁଁଛି, ଆଉ ସେଥିପାଇଁ ମୁଁ କିଛି ବି କରିପାରେ। ଆଉ ଦେଖନ୍ତୁ, ଭିତରର ଡେକୋରେସନ୍ କାମ ତ ଆପଣ ସାରି ଦେଇଛନ୍ତି, ବାହାରର କାମଟା ଆପଣ ଦେଖିନିଅନ୍ତୁ।
ଆଉ କ୍ରେଡିଟ୍ ନେବ ରୂପା।
ଆପଣ ଯାଆନ୍ତୁ, ଆପଣଙ୍କ କାମ ଆରମ୍ଭ କରନ୍ତୁ। ତମେ ଏମିତି କ'ଣ ପାଇଁ କହୁଛ?
ମୁଁ ତ କିଛି ଭୁଲ କହିନି। କାମ କରିବ ତମେ ଆଉ କ୍ରେଡିଟ୍ ନେବ ରୂପା, ଏଇଟା ଆଜି ନୂଆ ନୁହେଁ। ସବୁବେଳେ ନିଜ କ୍ରେଡିଟ୍ ନେବା ପାଇଁ ରୂପା ଆଉ ଅନ୍ୟମାନେ ତମକୁ ଏ ଘରେ ଦିନ ମଜୁରିଆ ଭଳି ଖଟଉଛନ୍ତି।
ମୋ ପାଇଁ କ୍ରେଡିଟ୍ଟା ବଡ଼ କଥା ନୁହଁ, ଏ ଘର ଲୋକଙ୍କର ଖୁସି ସବୁଠାରୁ ବଡ଼ କଥା। ମୁଁ ଏସବୁ କରୁଛି କେବଳ ଭାଇଙ୍କ ଖୁସି ପାଇଁ। ଭାଇଙ୍କ ଖୁସି ପାଇଁ ମୁଁ କିଛି ବି କରିପାରେ।
ତା ବଦଳରେ ସିଏ ତମକୁ ଦୁଃଖ ଦିଅନ୍ତୁ, ରାଇଟ୍?
ଏଇଟା ତମେ ତମ ଭାଇଙ୍କ ପାଇଁ ଭଲ ପାଇବା ବୋଲି ଭାବୁଛ, କିନ୍ତୁ ମୁଁ ଭାବୁଛି ଏଟାକୁ ଭଲ ପାଇବା ଅପେକ୍ଷା ଭୟ କହିବା ଠିକ୍ ହେବ। ତମ ଭାଇ ତ ତମକୁ ଘୃଣା କରୁଛନ୍ତି, ସେ ଆଉ ବେଶୀ ଘୃଣା ନ କରନ୍ତୁ ବୋଲି ତମକୁ ଯେତେ କଷ୍ଟ ହେଲେ ବି ଭୟରେ ତମେ କାମ କରୁଛ। ମୁଁ ତ କହିବି ତମ ଭାଇ ଭଉଣୀ ହେଉଛନ୍ତି ଗୋଟେ ଯନ୍ତ୍ର, ମାନେ ସେମାନଙ୍କର ହୃଦୟ ବୋଲି କିଛି ବି ନାହିଁ। ସେଇଥିପାଇଁ ସେମାନେ ତମ ଭଲ ପାଇବାକୁ ବୁଝିପାରୁନାହାନ୍ତି। ସେମାନେ ଭଲ ପାଇବା ତ ଦୂରର କଥା, ତମକୁ ନିଜ ଭଉଣୀ ବୋଲି ସ୍ୱୀକାର କରୁନାହାନ୍ତି।
ଦେଖ, ତମର କୌଣସି କଥା ଶୁଣିବାକୁ କି ତମ ଡ୍ରାମା ଦେଖିବାକୁ ମୋ ପାଖରେ ସମୟ ନାହିଁ। ସତରେ ବାପା, ତମେ ପ୍ୟାଣ୍ଟ ସାର୍ଟରେ ବହୁତ ହ୍ୟାଣ୍ଡସମ୍ ଦେଖାଯାଉଛ, ଆଉ ମାମା ଏ ଶାଢ଼ୀରେ ତ ପୁରା ପ୍ରିଟି ଲାଗୁଛନ୍ତି।
ତ ଜାଣୁ, ସ୍ୱାମୀ ସାଙ୍ଗ ଆଉ କଣ୍ଢେଇ ସାଙ୍ଗ ମୋ ପାଇଁ କିଏ ଶାଢ଼ୀ ବାଛି ଦଉ। ଆଉ ତୁ ଜାଣୁ, ସ୍ୱାମୀ ସାଙ୍ଗ ଏ ଶାଢ଼ୀ ପିନ୍ଧିରେ ମତେ ହେଲ୍ପ କରୁ, ସେଥିପାଇଁ କି ମୁଁ ଶୀଘ୍ର ଶାଢ଼ୀ ପିନ୍ଧିଦେଲି। ଦେଖୁନୁ, ସେ ମୋ କଣ୍ଢେଇ ସାଙ୍ଗକୁ ବି ରେଡି କରିଦଉ।
ସତରେ ଡେକୋରେସନ୍ ବହୁତ ବଢ଼ିଆ ହେଇଛି। ଦେଖିକି ମନେ ହେଉଛି ଯେମିତି
ସ୍ୱର୍ଗ। ଏ ଡେକୋରେସନ୍ ବହୁତ ସୁନ୍ଦର ହେଇଛି। ୟାକୁ ଦେଖିଲା ପରେ ଘରଟା ସ୍ୱର୍ଗ ପରି ଲାଗୁଛି।
ଆଖି କୋଣେ ଲୁଚିଥିବା ଲୁହ ଟୋପା ଧାରି ଜୀବନଟା ଲାଗେ ତାକୁ ଦୁଃସ୍ୱପ୍ନଟେ ଲମ୍ବା। ଦେଖ ତାର ଖାଲି ହାତ, ଦେଖ ତା ମଥାକୁ, ତଥାପି ସେ ଡରି ନାହିଁ ଝଡ଼ ପବନକୁ। ଶୁଭ କାର୍ଯ୍ୟେ ଅଲୋଡ଼ା ସେ ଅଛୁତ ଅବା, ଦୁନିଆ ଡାକୁଛି ତାକୁ।
ଦି, କଣ ହେଇଛି? ତୁ କାହିଁ କାନ୍ଦୁ?
ନାଇଁ ମାମା, କିଛି ନାହିଁ। ଆକ୍ଚୁଆଲି ଆଖିରେ ଟିକେ କ'ଣ ପଡ଼ିଯାଇଥିଲା ନା, ସେଇଥିପାଇଁ।
ତୁ ମତେ ମିଛ କହୁ। ତୋ ଆଖିରେ ତ କିଛି ବି ନ ପଡୁ, ତୁ କାହିଁ କାନ୍ଦୁ ମତେ କହୁ। କଣ ହେଇଛି ତୋର? ତୁ ନ କାନ୍ଦୁ ପ୍ଲିଜ, ତୁ ନ କାନ୍ଦୁ, ମତେ ଭଲ ନ ଲାଗୁ, ତୁ କାନ୍ଦୁନି। ତୁ ନ କାନ୍ଦୁ ପ୍ଲିଜ, ତୁ କାନ୍ଦୁନି, କାନ୍ଦୁନି ତୁ ପ୍ଲିଜ, ପ୍ଲିଜ, ତୁ କାନ୍ଦୁନି, ତୁ ନ କାନ୍ଦୁ ପ୍ଲିଜ। ମତେ ଜମା ବି ଭଲ ନ ଲାଗେ।
ମାମା, ମାମା,
ମୁଁ କହୁ କି ତୁ ଜମା ନାହିଁ ନାହିଁ
ମାମା, ମାମା, ଜମା ବ୍ୟସ୍ତ ହୁଅନି ମାମା। ତମେ ଏମିତି ହେଲେ ତମ ଦେହ ଖରାପ ହେଇଯିବ।
ନା, ତୁ ଜାଣୁ, ଯେତେବେଳେ ବି କାନ୍ଦୁ ମତେ ନ ଭଲ ଲାଗୁ, ମତେ ମୋ ଦେହ ମତେ ଜମା ବି ଭଲ ନ ଲାଗୁ। ପ୍ଲିଜ ତୁ କାନ୍ଦୁନି ପ୍ଲିଜ।
ମାମା, ତମେ ଠିକ କହୁଛ, ମୁଁ କାନ୍ଦିବା ଉଚିତ ନୁହଁ, କାହିଁକିନା ତମେ ମୋ ସାଙ୍ଗରେ ଅଛ, ଆଉ ତମେ ମୋ ସାଙ୍ଗରେ ଥିବା ଯାଏଁ ମୁଁ ଦୁନିଆର ସବୁ ବାଧାବିଘ୍ନକୁ ସାମ୍ନା କରିପାରିବି।
ମୁଁ ଜାଣିଛି ମୋ ଝିଅ ବହୁତ ଷ୍ଟ୍ରଙ୍ଗ, ତା ମନରେ ଧୈର୍ଯ୍ୟ ଆଉ ବିଶ୍ୱାସ ରଖେ। ତୋ ମନରେ ତୋ ଭାଇ ପ୍ରତି ତୋର ଯେଉଁ ଭଲ ପାଇବା ଅଛି, ତୋ ଭାଇ ସେଟା ଦିନେ ନା ଦିନେ ନିଶ୍ଚୟ ବୁଝିବ। ଆଉ ସେତେବେଳେ ତତେ ଛାଡ଼ି ସେ କୁଆଡ଼େ ଯିବନି, କୁଆଡ଼େ ବି ନୁହଁ।
ମାମା, ମାମା, ତମେ ଏବେ କ'ଣ କହିଲ? ଆଉ ଥରେ କୁହ, କ'ଣ କହୁଥିଲ ମାମା? ମାମା, ଏଇ ଟିକେ ଆଗରୁ କ'ଣ କହୁଥିଲ କୁହ।
ମୁଁ କଣ କହୁଥିଲି କି ତୁ ଆଉ କେବେ ବି ନ କାନ୍ଦୁ। ତୁ କାନ୍ଦିଲୁ ମତେ ଜମା ଭଲ ନ ଲାଗୁ। ମୁଁ ବହୁତ ବହୁତ ଭଲ ପାଉ ତତେ ନା, ତୁ ଆଖିରେ ଲୁହ ନ ଦେଖିପାରୁ, କେବେ ବି ନ ଦେଖିପାରୁ। ବାପା କୁଆଡ଼େ ଗଲେ?
ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ମଧୁସୂଦନଃ।
ଭାଇ, ଠିଆଟା ହେଇକି ଏମିତି ଭାଉଜଙ୍କୁ ଚାହିଁଛୁ କ'ଣ? ମୁଦି ପିନ୍ଧା। ଜୁହି, ହାତ ବଢ଼ଉନୁ।
ସେମିତି କୁହନି।
କଣ ପାଇଁ କହିବିନି? ତମେ ହଉଛ ଗୋଟେ ଠକ, ଧୋକାବାଜ। ତମେ ଏବେ ଦେବାଳିଆ ହେଇସାରିଛ, ଧାର କରଜରେ ବୁଡ଼ିକି ଅଛ। ସେଇଥିପାଇଁ ଝିଅକୁ ଏ ଘରେ ବାହା ଦଉଛ, ଆଉ ସେ ଟଙ୍କାରେ ତମେ ଋଣ ସୁଝିବ ବୋଲି ଆଶା କରୁଛ। ଏ କଥା ଯଦି ଘର ଲୋକମାନେ ଜାଣନ୍ତି ନା, ଆରେ ବାହାଘର ତ ଦୂରର କଥା, ତମ ବାପ ଝିଅ ଦିଟାଙ୍କୁ ଏ ଘରୁ ତଣ୍ଟିଆ ମାରି ବିଦା କରିଦେବେ।
ଅମ୍ବା, ଏଠିକି ଆସିଲୁ, ଆ ଏଠିକି। ଆ ପରା କହୁଛି। ଏସବୁ କଣ ଏସବୁ ହଉଛି? କଣ କରୁଛୁ ତୁ? ଏଠି କି ତାମସା ଚାଲିଛି?
ତାମସା ନୁହଁ ଭାଇ, ସବୁ ସତ।
ଭାଇ, ମୁଁ କିନ୍ତୁ ଜାଣିଛି, ଏ ଭଦ୍ରଲୋକକୁ ତମେ ଯାହା ବି ପଚାରିବ ନା, ସେ ନିଜକୁ ନିର୍ଦ୍ଦୋଷ ସାବିତ କରିବା ପାଇଁ ସବୁ ମିଛ ଗପ କହିବ।
ରୂପେଶ, ଏଠିକି ଆସ। କୁହ, ଅପା ଯାହା କହିଲେ ସତ? ଯାହା କହିଲେ ଠିକ୍ କହିଲେ? ହଁ, ତମେ ଆମ ଫ୍ରେଣ୍ଡ ହେଇ ଆମ ସାଙ୍ଗରେ ଚିଟିଂ କରିବା ପାଇଁ ବସିଥିଲ? ତମେ ସବୁ କରିପାରିଲ କେମିତି? ହଁ, ତମେ ଏତେ ଛୋଟ? ହଁ।
ମାମା।
ବୁଝିଲୁ ହଳଦୀ ସାଙ୍ଗ, ମୁଁ ତତେ ତୋ କାମରେ ହେଲ୍ପ କରିବାରୁ ସେଥିପାଇଁ ବହୁତ ଖୁସି।
ମୁଁ ବି ବହୁତ ଖୁସି ମାମା। ଆପଣ ଖାଲି ମୋତେ ହେଲ୍ପ କରିନାହାନ୍ତି, ଦୁଷ୍ଟ ଲୋକଙ୍କର ମୁଖା ଖୋଲିବାରେ ଆପଣ ମୋତେ ସାହାଯ୍ୟ କରିଛନ୍ତି। ମୁଁ ଆପଣଙ୍କୁ ଯାହା କହିଥିଲି, ମୋ ପ୍ଲାନ୍ ଅନୁସାରେ ଆପଣ ଠିକ୍ ଠିକ୍ ସେୟା ହିଁ କଲେ। ମାମା, ଆପଣ ଏଠି ଏକା କ'ଣ ପାଇଁ ଠିଆ ହେଇଛନ୍ତି? ଆଜି ପରା ରିଙ୍ଗ ସେରିମନି, ଯାଇକି ଏନ୍ଜୟ କରନ୍ତୁ।
କେମିତି କରୁ, ମତେ ଜମା ଭଲ ନ ଲାଗୁ, ବହୁତ ବୋର ଲାଗୁ।
ଆପଣଙ୍କୁ ବୋର୍ ଲାଗୁଛି? ତାହେଲେ ଶୁଣନ୍ତୁ, ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଗେମ୍ ଅଛି। ଆପଣ ସେ ଗେମ୍ଟିକୁ ନିଶ୍ଚୟ ଏନ୍ଜୟ କରିବେ ଆଉ କିଛି ଦୁଷ୍ଟ ଲୋକ ଧରା ପଡ଼ିଯିବେ।
ଗେମ୍? କି ଗେମ୍?
ପ୍ରଥମେ ଆମେ ଷ୍ଟେଜକୁ ଯାଇ ଡ୍ୟାନ୍ସ କରିବା। ତାପରେ ମୋ ହାତରୁ ମାଇକ୍ରୋଫୋନ୍ ନେଇ ତମେ ଅମ୍ବା ଜେଜେମା ଆଉ ଜୁହିଙ୍କ ବାପା ଯୋଉଠି ଠିଆ ହେଇଥିବେ ସେଠି ଯାଇ ଠିଆ ହେଇଯିବେ।
ଏଇଟା କି ଗେମ୍ ଯେ ମୁଁ କିଛି ବି ବୁଝି ନ ପାରୁ?
ଆପଣ ଖେଳନ୍ତୁ ନା ମାମା, ତାପରେ ଦେଖିବେ ବଢ଼ିଆ ମଜା ଲାଗିବ।
ତୁ ସତ କହୁ?
ହୁଁ, ସତ।
ଓକେ। ମୁଁ ପରା ତତେ କହିଥିଲି କି ତୁ ଯେତେ ଯାହା କହୁ ମୁଁ ସେଇଆ କରୁ, ମୁଁ ସେଇଆ କରିଦେଲି। ମୁଁ ପରା ତତେ କହିଥିଲି କି ତୁ ଯେତେ ଯାହା କହୁ ମୁଁ ସେଇଆ କରୁ, ମୁଁ ସେଇଆ କରିଦେଲି।
କ'ଣ କଲ ତମେ?
ସ୍ୱାମୀ ସାଙ୍ଗ, ମୁଁ କିଛି ନ କରୁ, ମତେ ହଳଦୀ ସାଙ୍ଗ ଯାହା କହୁ ମୁଁ ସେଇଆ କରୁ।
ଦୁର୍ଜୟ, କ'ଣ ହେଇଛି? ଦୁର୍ଗା ତମକୁ କି ହେଲ୍ପ କଲେ ବୋଲି କହୁଛନ୍ତି?
ଆକ୍ଚୁଆଲି ଅମ୍ବା ଜେଜେମା ଆଉ ଜୁହିଙ୍କ ବାପା କଥା ହେଉଥିବାର ମୁଁ ଶୁଣିଲି। ସେଇଥିପାଇଁ ମୁଁ ମାମାଙ୍କୁ କହିଲି ମାଇକ୍ରୋଫୋନ୍ ଧରି ତାଙ୍କ ପାଖରେ ଯାଇ ଠିଆ ହେଇ ତାଙ୍କ କଥା ଶୁଣିବା ପାଇଁ କହିଲି। ମାମା ବି ଠିକ୍ ସେୟା କଲେ ଆଉ ସତଟା କ'ଣ ସମସ୍ତେ ଜାଣିପାରିଲେ।
ତା ମାନେ ତମେ ହିଁ ଏସବୁ କରିଛ। Very good. ଏଇଟା ସତ ଯେ ଯାହା ସବୁ ହେଲା ରୁଦ୍ର ମନରେ ଦୁଃଖ ଦେଇଛି, ଆମ ସମସ୍ତଙ୍କୁ ବି ଖରାପ ଲାଗିଛି, କିନ୍ତୁ ଯାହା ହେଲା ଭଲ ହେଲା। କାହିଁକିନା ଆଗକୁ ଯେଉଁଟା ଖରାପ ହେବାକୁ ଯାଉଥିଲା, ଯିଏ ଆମକୁ ଚିଟ୍ କରିବାକୁ ଯାଉଥିଲେ, ସେ ଧରା ପଡ଼ିଗଲେ। ସତରେ ମୁଁ ତୁମକୁ ନେଇ ପ୍ରାଉଡ଼ ଫିଲ୍ କରୁଛି, କାହିଁକିନା ତମେ ସବୁବେଳେ ଘରର ଭଲ ଚିନ୍ତା କରିଛ ଆଉ କରୁଛ।
Thank you papa. ଏଇଟା ମୋ ଡ୍ୟୁଟି ପାପା, ଆଉ ମୁଁ ଏ ଘରେ ଥିବା ଯାଏଁ କେବେ ବି ମୋ ଡ୍ୟୁଟିରେ କମ୍ପ୍ରମାଇଜ୍ କରିବିନି।